Statesman, Times of India, Business Standard, Economic Times, every English newspaper. And come on. ଆଜ୍ଞା, ଏମିତି ଇଂଲିଶ କହିବି, ଲୋକ କୁହନ୍ତି ଭଲ, ବହୁତ ପାଠ ପଢ଼ିଥିବ।
ପାଟିରେ ଦାନ୍ତ ଗୁଡ଼ାଏ ଗଳି ପଡ଼ିଲାଣି, ଅଣ୍ଟା ନଇଁ ଗଲାଣି, ବୟସ ଆସି ୮୬ ପାର୍, ତଥାପି ମନ ତାଙ୍କର ଆଜି ବି ଯବାନ। ହେବନି ବା କାହିଁକି? ସଦା ଚଞ୍ଚଳ କଟକ ଭଳି ସିଲଭର ସିଟିରେ କିଏ ବୁଢ଼ା ହେବାକୁ ଚାହେଁ କହିଲେ? ସେମିତି ଏବେ ବି ମଉସାଙ୍କୁ ତେଜିଆନ କରି ରଖିଛି ଏ ସହର। ଦେଖୁନାହାନ୍ତି କେମିତି ମୁଣ୍ଡରେ ଟୋପିଟିଏ ମାରି ହସ ହସ ମୁହଁରେ କହି ଚାଲିଛନ୍ତି ଆଜିର ତାଜା ଖବର।
ଆଜିର ତାଜା ଖବର, ସକାଳ ଖବର, ମର୍ଣ୍ଣିଂ ନ୍ୟୁଜ୍, ଟଟକା ଖବର, ଫ୍ରେଶ୍ ନ୍ୟୁଜ୍, କମନ୍। ସବୁ ପେପର ମୋ ପାଖରେ ନେବ, ଯୁଆଡ଼େ ଯାଉଛ ଯାଅ, ପେପର ଖଣ୍ଡେ ମୋଠୁ ନେଇକି ଯାଅ। ହିନ୍ଦୀ, ଇଂଲିଶ, ଓଡ଼ିଆରେ ଖବର ସବୁ ପଢ଼ିବ ବଢ଼ିଆରେ। ଯୁଆଡ଼େ ଯାଉଛ ଯାଅରେ, ପେପର ମୋ ପାଖକୁ ନେଇ ଯାଅରେ। ଆଜିର ଖବର କାଲିକି ନାହିଁ, କାଲି ଖୋଜିବ ନ୍ୟୁଜ୍ ମିଳିବ ନାହିଁ। ଆସନ୍ତୁ ଆସନ୍ତୁ, ପେପର ଖଣ୍ଡେ କିଣନ୍ତୁ, ଖବର ପଢ଼ି ଜାଣନ୍ତୁ। ଗୋଟେ ହାତରେ ଧରିବେ, ଦୁଇ ହାତରେ ମୁଠେଇକିରି ପଢ଼ିବେ। ଦୁଇ ହାତରେ ନ ମୁଠେଇଲେ ନ୍ୟୁଜ୍ ହିଟ୍ ହେବ ନାହିଁ। ପେପର ପଢ଼, ପେପର କିଣ, ଟାଇମ୍ ପାସ୍, ମାଇଣ୍ଡ ଫ୍ରି କର। ଆଜିର ପେପର ଖଣ୍ଡେ କିଣ, ଆଜିର ଖବର ପଢ଼ନ୍ତୁ, ପେପର ଖଣ୍ଡେ ନେଇକି ଯାଆନ୍ତୁ।
ମଉସାଙ୍କ ନାଁ ଦୀନବନ୍ଧୁ ଦେହୁରୀ, ଘର ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ। ୧୯୫୫ ମସିହାରୁ ସେ କଟକ ଆସିଲେଣି। ସେବେଠାରୁ କଟକ ତାଙ୍କୁ ଭଲ ପାଇଯାଇଛି, ଆଉ ସେ କଟକ ପ୍ରେମରେ ମତୁଆଲା। ସେଥିପାଇଁ ତ ସେ ନୂଆ ପରିଚୟ ପାଇଛନ୍ତି ପେପର ମଉସା ନାଁରେ।
ତମେ ଯାହା ମନ ତମ ଦୁଃଖ ହଉ କି ଯାଉ, କିନ୍ତୁ ତମ ମନଟା ସବୁବେଳେ ପ୍ରେମ।
ଜୀବନକୁ ଜିଇଁଛ ପୁରା ହସି ହସି।
ହଁ ଆଜ୍ଞା, ଏଇଭଳି କଥା। ତାପରେ ବାଦାମବାଡ଼ିରେ ସବୁ ମାଟି ଗୁଡ଼ି ସହିତ ବି ଶଙ୍କରପୁର ଏରିଆରେ ସମସ୍ତେ ଜାଣନ୍ତି ଦୀନବନ୍ଧୁ ବହୁତ ଛୁଆରୁ ଘରେ ଘରେ ଆମର ପେପର ଦିଏ। ଏ ଛତର ବଜାର, ମାଲଗୋଦାମ ଆଉ ଚାଳିଆ, ମୁଁ ସିଆଡ଼େ ବହୁତ ଆଡ଼େ ବୁଲୁଥିଲି, ଜୁବ୍ରା ଫୁବ୍ରା ଆଡ଼େ ପଳେଇ ଯାଏ ପେପର ସାଇକେଲ ଧରନା, ଆନିଗୋଟ ଫାନିଗୋଟ ଧରନା, ଭାରି ପିନି ପିନି କରି ସାଇକେଲ। ମାନେ ମୁଁ ଏବେ ସେତେ ଟୋକା ବେଳ କଥା କହୁଛି, କିନ୍ତୁ ଏବେ ବୟସ ହେଲାଣି, ରାତି 3:30ରେ ଉଠିବି।
ଆଚ୍ଛା,
3:30ରେ ଉଠି ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ସାରି 5:30 ବେଳେ ଆସି ପେପର ପାଇଁ। 5:30 ବେଳୁ ପେପର ଧରି ଏପର୍ଯ୍ୟନ୍ତ ଏଇ 4ଟା 5ଟା ହେଲାଣି ବୁଲୁଥିବି। ପୁଣି 7ଟା ବେଳୁ ବୁଲିବି 9:30 ପର୍ଯ୍ୟନ୍ତ।
ଦୈନିକ କେତେ ପେପର ଏମିତି ଦିଅନ୍ତି ଆପଣ?
ଆଜ୍ଞା, ଆଗେ ତ 700 ଖଣ୍ଡେ ପେପର ବିକୁଥିଲି, ଏବେ 100 150 ପେପର ବିକିଲା ବେଳକୁ ଭାରି କଷ୍ଟ। ଆଉ ସେ ଆଗ ପେପର ଚାଲୁ, ଏଇ ଯେଉଁ ମୋବାଇଲ ପେପର ବାହାରିଗଲା, ଲୋକ ଆଉ ଚାହୁଁନାହାନ୍ତି। ନହେଲେ ଏ ପେପର ମୋ ପାଖରେ ଦେଇନଥାନ୍ତା, ବୁଝିଲେ। ବହୁତ ପେପର ଆଗେ ବିକ୍ରି ହେଉଥିଲା। ଆଉ ସେଇଥିପାଇଁ ଲୋକମାନେ ମୋତେ ବହୁତ ଲୋକ ଭଲ ପାଆନ୍ତି, କୁହନ୍ତି ଦୀନବନ୍ଧୁ ତୋ ପେପର ଦେବା ତୁମେ ଆମକୁ ଭଲ ଲାଗେ, ତୋର ସତ ସଦାବେଳେ କହୁ, ତୋର ମିଛ ନାହିଁ, ଆଉ ତୋ ହସ ଖୁସି।
ବୟସ କେତେ ଛୁଇଁଲା ମଉସା ଏବେ?
ଏବେ ମୋର ହେଲା 86।
86।
ହଁ
86 ବର୍ଷରେ ବି ଗୋଟେ ଯୁବ ସୁଲଭ ଚେହେରା, ଏ ଟୋପିଟିଏ ଅଛି ଦେହରେ।
ଆଜ୍ଞା, ହଁ ବାବା, ମୋର ସବୁବେଳେ ମୋ ଟୋପିଟା ଥିବ ମୁଣ୍ଡରେ।
ଆଚ୍ଛା,
ମୋ ଟୋପି କେତେ କେବଳ ଶୋଇଲା ବେଳେ, ଗାଧୋଇଲା ବେଳେ, ଟୋପି ଖାଇଲା ବେଳେ, ବାସ୍।
ଟୋପି କଢ଼ା ହବ।
ଆଉ ନହେଲେ ସଦାବେଳେ ଯେତେବେଳେ ଦେଖିବେ ମୋ ମୁଣ୍ଡରେ ଟୋପିଟା ଥିବ।
ମଉସା, ଏଇ ପେପର ବ୍ୟବସାୟୀରୁ ପରିବାର ଚଳେଇଛନ୍ତି, ପିଲାପାତି ବାହା କରିଛନ୍ତି, ସବୁ ସରିଲାଣି।
ହଁ ବାପା, ହଁ ସବୁ କରିଛି ଏଇ ହଁ, ଏଇ ପେପର ଦେହରୁ ମୁଁ କିଛି ଇନକମ୍ କରି ମୁଁ ନିଜକୁ ନିଜେ, ଝିଅ ଦୁଇଟା ବାହାଘର, ପୁଅ ଗୋଟେ ବାହାଘର କରିଛି, ଆଉ ନିଜେ ଚଳେଇଛି, ମୋ ପରିବାରକୁ ଚଳେଇଛି। 4ଟା ପିଲାକୁ ଏଇ ରୋଜଗାର କରି ମୁଁ ଚଳେଇଛି, ପାଠ ପଢ଼େଇଛି, ସବୁ କିଛି କରିଛି ପିଲାକୁ ଏଇ ପେପର ରୋଜଗାରରୁ। ଆଉ ଅନ୍ୟ କିଛି ସନ୍ତାନ ନଥିଲା ମୋର।
୬୭ ମସିହାରୁ ପେପର ବିକ୍ରି କରିଆସୁଛନ୍ତି ମଉସା, କିନ୍ତୁ କେବେ ସ୍ୱାଭିମାନ ସହ ସାଲିସ କରିନାହାନ୍ତି। ସେତେବେଳେ ରେଲୱେରେ ଅର୍ଡରଲି ପିଅନ ଭାବେ ଚାକିରି କରିଥିଲେ, କିନ୍ତୁ ଅଫିସରଙ୍କ ସ୍ତ୍ରୀ ଲୁଗା ଶୁଖାଇବାକୁ କହିବାରୁ ସେଦିନ ହିଁ ପେଡ଼ି ପୁଟୁଳା ଧରି ପଳେଇ ଆସିଥିଲେ। ତାପରେ କଟକ SCB medical college ହଷ୍ଟେଲରେ ବାସନ ଧୁଆ କାମ କଲେ। ମଧ୍ୟାହ୍ନରେ ବାସନ ଧୁଅନ୍ତି, ସକାଳୁ ପେପର ବାଣ୍ଟନ୍ତି। ସେବେଠାରୁ ଯେ ଆଜି ଯାଏଁ ଏ ହକର ବୃତ୍ତିକୁ ଆପଣେଇ ନେଇଛନ୍ତି, ଆଉ କଟକିଆଙ୍କ ପାଖରେ ଏକ ନିଆରା ସମ୍ପର୍କ ଗଢ଼ି ଦେଇଛନ୍ତି।
62 ମସିହାରେ ଅଡଲି ପିଅନ ରହିଲି, ମୁଁ ନାହିଁ କଲି, କହିଲି ନାହିଁ ବାପା ମୁଁ ଯାଉଛି ଏ କାମ ପୁଷ।
କାହିଁକି ଆପଣ ରେଲୱେ ଚାକିରି ପାଇଥିଲେ, କାହିଁକି ଛାଡ଼ିଦେଲେ ପୁଣି?
ସେତେବେଳେ 55 ଟଙ୍କା ଦରମା ଥିଲା, ଏତେ ତ ଦରମା ନଥିଲା। ଏ ଅଡଲି ପିଅନରେ ଲୁଗା ଧୋଇବାକୁ କହିଲେ ଯୋଗୁଁ ମୁଁ କହିଲି ମୁଁ ଆଜ୍ଞା କରିବିନି, ଶାଢ଼ୀ ଧୋଇବିନି, ମୁଁ ରହିବିନି।
ଆଚ୍ଛା ଆଚ୍ଛା
ମୁଁ ପେଡ଼ି ପୁଟୁଳା ଧୋଇଲି, ମୋର ଆଇଲି। ସେଠୁ SCB medical college କ୍ୟାଣ୍ଟିନରେ ପ୍ଲେଟ୍ ଧୋଇଲି, 5ଟା ଟଙ୍କା ଦରମା ଦେଉଥିଲେ। ତାପରେ ପ୍ଲେଟ୍ ଧୋଇ ସେ SCB ମେଡ଼ିକାଲରେ ରହିଗଲି 55ରୁ 82 ମସିହା ପର୍ଯ୍ୟନ୍ତ। ସେଠି ସବୁ ଏଇଠି ପେପର ବିକିଲି 1967 ମସିହାରେ। ପେପର ବିକି ସେତେବେଳେ 12 ନୂଆ ପଇସା ପେପର ଥିଲା। ଏଇ ପେପର ବିକି ମୋତେ ଭଲ ଲାଗିଲା ବେଶୀ, ବହୁତ ଲୋକଙ୍କ ସାଙ୍ଗେ ଖୁସି।
ଆଚ୍ଛା।
ତାପରେ ପଇସା କମ୍ ରୋଜଗାର ହେଲେ କ'ଣ ହେବ, କିନ୍ତୁ ସଦାବେଳେ ପଇସା ରହିଲା ପକେଟରେ, କେତେବେଳେ ଅଭାବ ନାହିଁ।
ଏଇ ପେପର ହକରରୁ ସେ ପରିବାର ଗୁଜୁରାଣ ମେଣ୍ଟାନ୍ତି। କଷ୍ଟ କରି ୪ଟି ପିଲାଙ୍କୁ ମଣିଷ କରି ବାହା ବି କରିସାରିଲେଣି। ପୂର୍ବରୁ ଦୈନିକ ୭୦୦ ଖବରକାଗଜ ବାଣ୍ଟୁଥିଲେ। ଏବେ ବଳ ବୟସ କମିଲାଣି ସତ, କିନ୍ତୁ ସମ୍ପର୍କ ଯୋଡ଼ିଥିବା ଖବରକାଗଜ ପ୍ରେମୀଙ୍କ ପାଇଁ ତାଙ୍କ ଦେହରେ ଶକ୍ତି ସଞ୍ଚାର ହୁଏ। ଆଉ ରାତି ଅଧରୁ ଯେ ଦିନ ତମାମ ଏମିତି ସାଇକେଲ ଖଣ୍ଡେ ଧରି ୫୨ ବଜାରର ୫୩ ଗଳିରେ ବୁଲୁଥାନ୍ତି ପେପର ମଉସା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଲା, ମଉସା ପାଠ ପଢ଼ିନାହାନ୍ତି, କିନ୍ତୁ ଖବରକାଗଜ ବାଣ୍ଟି ବାଣ୍ଟି ପାଠକଙ୍କ ଆଗ୍ରହ ବଢ଼ାଇବା ପାଇଁ କିଛି ଖଣ୍ଡି ଇଂଲିଶ ବି କହିଦିଅନ୍ତି।
ପେପର ଦେହରୁ ମୁଁ କିଛି ଇନକମ୍ କରି ମୁଁ ନିଜକୁ ନିଜେ ଝିଅ ଦୁଇଟା ବାହାଘର, ପୁଅ ଗୋଟେ ବାହାଘର କରିଛି, ଆଉ ନିଜେ ଚଳେଇଛି, ମୋ ପରିବାରକୁ ଚଳେଇଛି। ୪ଟା ପିଲାକୁ ଏଇ ରୋଜଗାର କରି ମୁଁ ଚଳେଇଛି, ପାଠ ପଢ଼େଇଛି, ସବୁ କିଛି କରିଛି ପିଲାକୁ ଏଇ ପେପର ରୋଜଗାରରୁ। ଆଉ ଅନ୍ୟ କିଛି ସନ୍ତାନ ନଥିଲା ମୋର। ରାତି ଦିନ ମୋତେ କିନ୍ତୁ ବହୁତ ମେହନତ କରେ, ବୁଝିଲେ। ଆଗେ ଥିଲା ରାତିରେ ପେପର ବାହାରୁଥିଲା, ଆଗେ ସକାଳେ ନାହିଁ। ରାତି 1:30 2ଟା ପର୍ଯ୍ୟନ୍ତ ପେପର ବାଣ୍ଟେ। ଏଇ 2ଟା 2:30 ବେଳକୁ ବାଣ୍ଟି ଏଠୁ ଘରକୁ ଫେରେ। ତାପରେ ସକାଳେ ଯାଏ ଷ୍ଟେସନ, ପୁଣି ଇଂଲିଶ ପେପର, ହିନ୍ଦୀ ପେପର, ବଙ୍ଗଳା ପେପର ଆଣିବାକୁ। ଆଉ ବହୁତ ଖଟେ ମୁଁ, କିନ୍ତୁ ସେଇଥିପାଇଁ ମୁଁ କେବେ ହାରି ନାହିଁ। ସବୁବେଳେ କୁହେ ମୁଁ କେମିତି ମୋ ଛୁଆକୁ, ମୁଁ ସିନା ମୂର୍ଖ, ମୁଁ ବାପା ପାଠ ପଢ଼ି ନାହିଁ, ଜମା ପାଠ ପଢ଼ି ନାହିଁ ନା, ପାଠ ଜମା ପଢ଼ିନି, ମୁଁ ମୂର୍ଖ, କିନ୍ତୁ ତଥାପି ମୁଁ ଲୋକ କୁହନ୍ତି ପାଠ ପଢ଼ିଛି।
ଜମା ପାଠ ପଢ଼ି ନାହାନ୍ତି
ମୁଁ ଇଂଲିଶ କହିବି, Statesman, Times of India, Business Standard, Economic Times, every English newspaper. ଆରେ କମନ୍ ଆଜ୍ଞା, ଏମିତି ଇଂଲିଶ କହିବି, ଲୋକ କୁହନ୍ତି ବହୁତ ପାଠ ପଢ଼ିଥିବ।
ଜୀବନର ସାୟାହ୍ନରେ ବେଡ୍ ରେଷ୍ଟ ଖୋଜୁଥିବା ଶରୀର ଆଜି ସତେଜ ହେଉଛି କେବଳ ଗୋଟିଏ କାରଣ ପାଇଁ, ତାହା ହେଉଛି ଲୋକଙ୍କ ସ୍ନେହ ଆଉ ଭଲ ପାଇବା।
ଆଜ୍ଞା ଆମେ ମ୍ୟାନେଜ୍ କର ଲୋକଙ୍କର ସ୍ନେହ ମମତାରେ କୁଆଡ଼େ ଯେଉଁ ଆଜି ଧର ବାକି କରିଛି, କାଲି ରୋଜଗାର ମେହନତ କେମିତି ସୁଝିବି ତାକୁ। ମୁଁ କାହାରି ବାକି 5 ପଇସା ରଖେନି। ମୋତେ କେହି ବି 5 ଲୋକ କୁହନ୍ତି ତୁ ନେ ପେପର ନେ, ଆଜି ପଇସା ନେ, କାଲି ଦେବୁ, ଆମେ ତୋତେ ଦେବା ପାଇଁ ମନା କରୁନୁ, କେତେ ନେବୁ, 500 1000 ଯେତେ ଟଙ୍କାରେ ନେଉଛୁ ପେପର ନେ, କିନ୍ତୁ ନେ, ତୁ ତ ଦେଉଛୁ ପଇସା ବାକି ରଖୁନୁ, ନେଇଯା। ମୋର କେବେ ଭଗବାନ ମୋତେ କେବେ ଇଏ କରିନାହାନ୍ତି, ଯେମିତି ହେଲେ ମୋର ମୁଁ ଚଳିଯାଏ, ବୁଝିଲେ। କିନ୍ତୁ ସେ କଥା କୁହେନି ଯେ ମୁଁ ତା କାହାର ଧପେଇ ଦେବି। ଯେହେତୁ ମୁଁ ଧପେଇଥାନ୍ତି ଲୋକ କୁହନ୍ତି ନାହିଁ ଯେ ନେ ତୁ ପେପର ବିକିକିରି ମୋତେ ପଇସା ଦେବୁ।
ଯୁବସୁଲଭ ବେଶ, ଟୋପି ଖଣ୍ଡେ ଦେହରେ ଆଉ ସାର୍ଟ ଖଣ୍ଡେ ପିନ୍ଧି ବହୁତ ଭଲ ଲାଗିଲା। ମଉସା ଏମିତି ତାଙ୍କର ବେପାର ଜାରି ରଖନ୍ତୁ ଏବଂ ଲୋକଙ୍କୁ ସେମିତି ଖବର ପହଞ୍ଚାଉଥାନ୍ତୁ। ଆଉ ହକର ହିସାବରେ ସେ ଯେଉଁ ସ୍ୱାଭିମାନ ସହ ବଞ୍ଚିଛନ୍ତି ସେଇଟା ବଳବତ୍ତର ରହୁ ଶେଷ ପର୍ଯ୍ୟନ୍ତ। କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ପ୍ରବୀଣ ମହାପାତ୍ର, ଓଡିଶା ରିପୋର୍ଟର।